ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲଗାତାର କାମ, ସ୍କ୍ରିନ୍ ଟାଇମ୍ ଏବଂ ନିଦ୍ରାର ଅଭାବ ପ୍ରାୟତଃ ସାରାଦିନ ଥକାପଣ ଏବଂ ଆଳସ୍ୟର କାରଣ ହୋଇଥାଏ। ବିଶେଷ କରି ମଧ୍ୟାହ୍ନ ଭୋଜନ ପରେ ଶରୀରର ଶକ୍ତି ହଠାତ୍ ହ୍ରାସ ପାଇଥାଏ, ଯାହାଫଳରେ ଆଖି ଭାରି ଭାରି ଲାଗେ ଆଉ ନିଦ ଆସେ। ଅନେକ ତ ଅଫିସ ଟେବୁଲ ଉପରେ ଶୋଇପଡ଼ନ୍ତି। ତେବେ ଏହା ଠିକ୍ ନା ନାହିଁ, ଆସନ୍ତୁ ଜାଣିବା। ଏହି ଛୋଟ ନିଦ୍ରାକୁ ପାୱାର ନ୍ୟାପ୍ ବୋଲି କୁହାଯାଏ। ଅପରାହ୍ନର ଏହି ଛୋଟ ନିଦ୍ରା ସ୍ୱାସ୍ଥ୍ୟ ଏବଂ କାମ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ବିଶେଷଜ୍ଞଙ୍କ ମତରେ ସଠିକ୍ ସମୟରେ ନିଆଯାଇଥିବା ଏକ ଛୋଟ ନିଦ୍ରା ଦିନର ଥକାପଣକୁ ପୁନଃସ୍ଥାପିତ କରିପାରେ ଏବଂ ମସ୍ତିଷ୍କକୁ ପୁନଃ ଶକ୍ତି ପ୍ରଦାନ କରିଥାଏ। ପାୱାର ନ୍ୟାପ୍ ହେଉଛି ଶରୀର ଏବଂ ମନକୁ ଶୀଘ୍ର ସତେଜ କରିବା ପାଇଁ ଉଦ୍ଦିଷ୍ଟ ଏକ ଛୋଟ ନିଦ୍ରା। ଏହା ଲମ୍ବା ନିଦ୍ରା ନୁହେଁ, ବରଂ ଏକ ରିସେଟ୍ ବଟନ୍ ପରି କାମ କରେ। ଏହି ଛୋଟ ନିଦ୍ରା ଲମ୍ବା ଦିନର ମାନସିକ ଚାପ ଏବଂ ଥକାପଣକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗବେଷଣା ଅନୁଯାୟୀ ଦିନରେ ଏକ ଛୋଟ ନିଦ୍ରା ଏକାଗ୍ରତାକୁ ବଢ଼ାଇଥାଏ, ମୁଡ୍‌କୁ ଭଲ ରଖିଥାଏ ଏବଂ କାର୍ଯ୍ୟଦକ୍ଷତାରେ ଉନ୍ନତି ଆଣେ। ଏହି କାରଣରୁ ଅନେକ ଦେଶରେ ଅପରାହ୍ନର ନିଦ୍ରାକୁ ଏକ ସୁସ୍ଥ ଦିନଚର୍ଯ୍ୟାର ଅଂଶ ଭାବେ ବିବେଚନା କରାଯାଉଛି। ବିଶେଷଜ୍ଞଙ୍କ ମତରେ 10ରୁ 20 ମିନିଟ୍ ପାୱାର ନ୍ୟାପ୍ ସବୁଠାରୁ ଭଲ। ଏହି ସମୟରେ ଶରୀର ହାଲୁକା ନିଦରେ ରହିଥାଏ, ଫଳରେ ଉଠିବା ପରେ ତୁରନ୍ତ ସତେଜ ଅନୁଭବ ହୋଇଥାଏ। ଏହି ସମୟ ଫୋକସ୍ ଏବଂ ଏନର୍ଜି ବଢ଼ାଇଥାଏ। ତେବେ ଅତି ବେଶୀରେ 20ରୁ 30 ମିନିଟ୍ ଶୋଇଲେ ଚଳିବ। ଯଦି ନିଦ ଅଧଘଣ୍ଟାରୁ ଅଧିକ ସମୟ ହୋଇଯାଏ, ତେବେ ଶରୀର ଗଭୀର ନିଦ୍ରାକୁ ଚାଲିଯାଏ। ଏହାପରେ ଉଠିବା ସମୟରେ ଆଳସ୍ୟ, ଭାରିପଣ ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଅନୁଭୂତ ହୋଇଥାଏ।